ଗୋଟିଏ ଗାଁରେ ଶେଖର ନାମକ ଗୋଟିଏ 22 ବର୍ଷର ପୁଅ ଥିଲା। ଶେଖର ପାଠପଢ଼ାରେ ବହୁତ ବୁଦ୍ଧିମାନ ଥିଲା, କିନ୍ତୁ ଶେଖରର ମା ଏବଂ ବାପା ବହୁତ ଗରିବ ଥିଲେ। ଶେଖରର ଯେତେବେଳେ କଲେଜ ଯିବାର ନମ୍ବର ଆସିଲା ତ ତାର ବାପା କମଲ ପ୍ରସାଦ ନିଜର ପୁଅ ଶେଖରକୁ କୁହନ୍ତି,
ପୁଅ, ଆମେ ଯେଉଁ ପର୍ଯ୍ୟନ୍ତ କରିପାରିଲୁ ତୁମକୁ ପଢ଼ାଇଲୁ, କିନ୍ତୁ ୟାର ଆଗକୁ ଆମେ ତୁମକୁ ଆଉ ପଢ଼ାଇ ପାରିବୁନି। କିନ୍ତୁ କାହିଁକି ବାପା? ଆପଣ ଜାଣିଛନ୍ତି ଯେ ମୋର କଲେଜ ଯିବାର ଗୋଟେ ସ୍ୱପ୍ନ ଅଛି। ମୁଁ ପଢ଼ାଲେଖା କରି ବଡ଼ ଲୋକ ହେବାକୁ ଚାହେଁ।
ଶେଖରର କଥା ଶୁଣିକି ଶେଖରର ମା ଅନିତା ମମତା ଭରା ନଜରରେ ଶେଖର ଆଡ଼କୁ ଦେଖିକି କୁହନ୍ତି, ସବୁ ମା ବାପା ଏମିତି ହିଁ ଚାହାନ୍ତି ପୁଅ, କି ତାଙ୍କର ପୁଅ ବଡ଼ ହେଇକି ଭଲ କଲେଜକୁ ଯାଉ ଆଉ ସେ ତାର ବାପା ମାଙ୍କର ନାଁକୁ ବହୁତ ପ୍ରସିଦ୍ଧ କରୁ। କିନ୍ତୁ ତୁମେ ତ ଜାଣ କି ତୁମର ବାପା ମଜଦୁରୀ କାମ କରିକି ଏତିକି ପର୍ଯ୍ୟନ୍ତ ପଢ଼େଇଛନ୍ତି। କଲେଜର ଫିସ୍ ଏବେ ଆଉ ସେ ଉଠେଇ ପାରିବେ ନାହିଁ।
କିଛି ଅସୁବିଧା ନାହିଁ ମା, ମୁଁ ବାପାଙ୍କର ବ୍ୟଥା ବୁଝିପାରୁଛି। ମୁଁ ଜାଣିଛି ଯେ ବାପା ଗୋଟିଏ ଗୋଟିଏ ଟଙ୍କା ଜମା କରି ମୋତେ ଏ ପର୍ଯ୍ୟନ୍ତ ପଢ଼େଇଛନ୍ତି, କିନ୍ତୁ ଏବେ ମୁଁ ବଡ଼ ହେଇସାରିଲିଣି। ମୁଁ ଏତିକି ଶିକ୍ଷା ପ୍ରାପ୍ତ କରିଛି ଯେ ଏବେ ପିଲାମାନଙ୍କୁ ପଢ଼ାଇ କରି ନିଜ କଲେଜର ଫିଜ୍ ବାହାର କରିପାରିବି।
ପୁରା ଗାଁରେ କେବଳ ତୁମେ ହିଁ ଇଣ୍ଟର କରିଛ ପୁଅ, ନହେଲେ ତୁମେ ତ ଜାଣିଛ କି ଆମର ଗାଁର ମୁଖିଆ କୌଣସି ବି ମା ବାପାଙ୍କୁ ନିଜର ପୁଅମାନଙ୍କୁ ପଢ଼େଇବା ପାଇଁ ପ୍ରସ୍ତାବ ଦିଏ ନାହିଁ। ଏହି ଗାଁରେ କୋଉ ବି ମା ବାପା ନିଜର ଛୁଆମାନଙ୍କୁ ପଢ଼େଇବାକୁ ଚାହାନ୍ତି ତ ମୁଖିଆ ସେମାନଙ୍କୁ ଅଲଗା କଥା କହିଦିଏ।
ତମର ମା ଠିକ୍ କହୁଛି ପୁଅ। ବଡ଼ ଲୋକମାନେ କେବଳ ଶିକ୍ଷାର ଫାଇଦା କୁହନ୍ତି, କିନ୍ତୁ ଆମ ଗାଁର ମୁଖିଆ ତ ଶିକ୍ଷା କ'ଣ କ୍ଷତି କରେ ତାହା କହିଯାଇଥାଏ। କହିଥାଏ ଯେ ପଢ଼ିବା ଦ୍ୱାରା ତୁମେ ଲୋକେ ବେକାର ହୋଇଯାଇଥାଅ, କିଛି କାମର ରହିଯାଅ ନାହିଁ। ପରିଶ୍ରମ କରିବାକୁ ପୁଣି ସେମାନେ ଚେଷ୍ଟା ହିଁ କରନ୍ତି ନାହିଁ, ଆଉ ମୂଲ କାମ କରିବାକୁ ତାଙ୍କୁ ଲାଜ ଲାଗିଥାଏ।
ପୁଅ, ମୁଁ ଚାହେଁ କି ଏବେ ତୁମେ ନିଜର ବାପାଙ୍କର ହାତ ସହିତ ହାତ ମିଳାଅ। ତୁମର ବାପା ଏବେ ବୁଢ଼ା ହେଇଯାଇଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି ମା, ଯେ କ'ଣ ମୁଁ ଚାହୁଁନି ଯେ ବାପା ଆରାମରେ ବସନ୍ତୁ? କିନ୍ତୁ ଆପଣ କୁହନ୍ତୁ ମୁଁ କ'ଣ କରିବି ଯେ ମୁଁ ବି ବାପାଙ୍କ ଭଳି ପରିଶ୍ରମ କରି? ନା ମା, ମୁଁ କିଛି ଅଲଗା କରିବାକୁ ଚାହେଁ।
ଏତିକି କହିକି ଶେଖର ସେଇଠୁ ଚାଲିଯାଏ। କମଲା ପ୍ରସାଦ ନିଜର ପତ୍ନୀ ଆଡ଼କୁ ଦେଖିକି କୁହନ୍ତି,
କିଛି ଅସୁବିଧା ନାହିଁ, ସେ କିଛି ଅଲଗା ଓ ନୂଆ କରିବାକୁ ଚାହୁଁଛି, ସେଥିରେ ଭୁଲ କ'ଣ? ମୋର ମନ କହୁଛି ଯେ ମୋ ପୁଅ କିଛି ନା କିଛି ବଡ଼ କରିବ।
ଅନ୍ୟଦିନ ଶେଖର ନିଜର ବ୍ୟାଗ୍ ପ୍ୟାକ୍ କରିକି ସହରକୁ ଯିବାକୁ ପ୍ରସ୍ତୁତ ହେଇଯାଏ। କୁଆଡ଼େ ଯାଉଛ ଶେଖର?
ମୁଁ ସହରକୁ ଯାଉଛି ମା। ସହରରେ ମୋର ସାଙ୍ଗ ରହୁଛି, ମୁଁ ତା ସହିତ ତା ଘରେ ହିଁ ରହିଯିବି। ଆଉ ସେଇଠି ମୋତେ ଟ୍ୟୁସନ୍ ପଢ଼େଇବାକୁ ବହୁତ ପିଲା ମଧ୍ୟ ମିଳିଯିବେ। ଆପଣ ଦୁହେଁ ଚିନ୍ତା କରନ୍ତୁନି। ଆଉ ଯେମିତି ହିଁ ସବୁକିଛି ଠିକ୍ ହେଇଯିବ, ମୁଁ ପ୍ରତି ମାସରେ ଆପଣଙ୍କୁ ମନି ଅର୍ଡ଼ର ପଠେଇ ଦେଉଥିବି।
ଏତିକି କହିକି ଶେଖର ଘରୁ ବାହାରିଯାଏ। ଶେଖର ବସଷ୍ଟାଣ୍ଡ ପହଞ୍ଚି ଥାଏ ଆଉ ସେଇଠି ଗାଁର ମୁଖିଆ ବୁଲି ବୁଲି ଆସିଯାଏ। ଶେଖରକୁ ଦେଖିକି ମୁଖିଆ ମଜା ଉଡ଼େଇବା ଅନ୍ଦାଜରେ ଆସିକି ଶେଖରକୁ କୁହେ,
ଖବର କ'ଣ ଶେଖର ପୁଅ, କୁଆଡ଼େ ଯିବାକୁ ପ୍ରସ୍ତୁତି ଅଛି? ମୁଁ ସହରକୁ ଯାଉଛି ମୁଖିଆ ବାବୁ। ହଁ, ମୁଁ ଶୁଣିଛି ଯେ ତୁ ସହରକୁ ଯାଇ କଲେଜରେ ପଢ଼ିବାକୁ ଚାହୁଁଛୁ। ତୁମେ ନୂଆ ଯୁଗର ପିଲାମାନଙ୍କଠି ଲଜ୍ଜା ନାମର କିଛି ଜିନିଷ ହିଁ ନାହିଁ। ବାପା ପରିଶ୍ରମ କରି କରି ବୁଢ଼ା ହେଇଗଲେଣି, ତାକୁ ସାହାଯ୍ୟ କରିବା ଜାଗାରେ ସହରକୁ ଯାଇ ମୌଜ ମସ୍ତି କରିବାକୁ ଯାଉଛୁ। ମୁହଁ ସମ୍ଭାଳି କଥା କୁହନ୍ତୁ ମୁଖିଆ ବାବୁ। ଆପଣ କ'ଣ ଚାହାନ୍ତି ମୁଁ ମଧ୍ୟ ମୋର ବାପାଙ୍କ ଭଳି ଜୀବନ ସାରା ମୂଲିଆ ହୋଇ ଜୀବନ ବ୍ୟତୀତ କରିବି? ମୁଁ ମୋ ଆସିବାର ପିଢ଼ିକୁ ଏଇ କଷ୍ଟର ସମ୍ମୁଖୀନ ହେବାକୁ ଦେବିନି।
ଏତିକି କହିକି ଶେଖର ବସ୍ରେ ଚଢ଼ିଯାଏ ଆଉ କିଛି ଘଣ୍ଟାରେ ସେ ସହରକୁ ପହଞ୍ଚିଯାଏ। ସହରରେ ସେ ନିଜର ସାଙ୍ଗ ନିତିନ ପାଖକୁ ପହଞ୍ଚି ହିଁ ଥାଏ ଆଉ ତାକୁ ହଠାତ୍ କିନା ଦେଖିକି ନିତିନ ଆଶ୍ଚର୍ଯ୍ୟ ହୋଇଯାଏ।
କଥା କ'ଣ ଶେଖର, ତୁ ଅଚାନକ ଏଠିକି ଆସିଗଲୁ?
ଶେଖର ସବୁତକ କଥା ନିତିନ ସାମ୍ନାରେ ରଖିଦିଏ।
ମୋତେ ଏହା କହିବାକୁ ଭଲ ଲାଗୁନି, କିନ୍ତୁ ମୁଁ ତୋର ସାହାଯ୍ୟ କରିପାରିବିନି, କାରଣ ମୋ ରୁମ୍ ପାର୍ଟନର 2 ଦିନ ପରେ ଏଠାକୁ ଆସିଯିବ। କିଛି ଅସୁବିଧା ନାହିଁ, ମୁଁ ଏଠାରେ ତଳେ ହିଁ ମୋର ନିଜର ଶେଯ ପାରି ଶୋଇଯିବି। ଏମିତି ବି ତୁମେ ଆଉ ତୁମର ରୁମ୍ ପାର୍ଟନର ତେବେ କଲେଜକୁ ଚାଲି ଯାଉଛ ନା, ଆଉ ମୁଁ ସକାଳ ଆଉ ସନ୍ଧ୍ୟାରେ ପିଲାଙ୍କୁ ଟ୍ୟୁସନ୍ କରିଦେବି, ଆଉ ତୁମ ସହିତ କଲେଜକୁ ଚାଲି ଯାଉଥିବି। I am sorry Shekhar, ଏକଥା କେବଳ କହିବାକୁ ହିଁ ଭଲ ଲାଗିଥାଏ, କିନ୍ତୁ ସତ କଥା ଏହା ଯେ 3 ଜଣ ଗୋଟିଏ ରୁମ୍ରେ ଆଡ଼ଜଷ୍ଟ ହୋଇପାରିବେନି। ତୁମକୁ ଏଠାରୁ ଯିବାକୁ ପଡ଼ିବ। ଆଉ ଏମିତି ବି ତୁମେ ତୁମ ବାପା ମାଆଙ୍କୁ ଗାଁରେ ଏକଲା ଛାଡ଼ିକରି ଏଠାକୁ ଆସିବା ଉଚିତ ନଥିଲା। ଯାଅ, ଯାଇକରି ତାଙ୍କ ସହିତ ମୂଲିଆ କାମ କର।
ଶେଖର ମୁହଁ ପାତିକି ସେଇଠୁ ବାହାରିଯାଏ ଆଉ ସେଇଠି ଫୁଟପାଥରେ ବସିକି ଚିନ୍ତା କରିବାକୁ ଲାଗେ।
ଯଦି ଗାଁକୁ ପୁଣି ଫେରି ଚାଲିଯିବି ତେବେ ସବୁ ଲୋକ ମୋତେ ଥଟ୍ଟା କରିବେ। ବୁଝିପାରୁନି ଯେ ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି।
ଶେଖର ବହୁତ ସମୟ ପର୍ଯ୍ୟନ୍ତ ଗଭୀର ଭାବରେ ଚିନ୍ତା କରୁଥିଲା। ଆଉ କିଛି ସମୟ ପରେ ଗୋଟିଏ ବୃଦ୍ଧ ବ୍ୟକ୍ତି ଶେଖର ପାଖକୁ ଆସିକି କୁହନ୍ତି,
ମୁଁ ବହୁତ ସମୟ ହେଲା ଦେଖୁଛି ଯେ ତୁମେ ଫୁଟପାଥରେ ଏକୁଟିଆ ବସିଅଛ। କିଛି ଚିନ୍ତା ଅଛି ତେବେ ମୋତେ କୁହ।
ଶେଖର ଯେତେବେଳେ ସେହି ବୃଦ୍ଧ ବ୍ୟକ୍ତିକୁ ଦେଖେ ତ ତାକୁ ତାଙ୍କଠିରେ ନିଜ ବାପାଙ୍କର ଝଲକ ଦେଖାଯାଏ। ଶେଖର ସବୁତକ କଥା ସେହି ବୃଦ୍ଧ ବ୍ୟକ୍ତିଙ୍କୁ କହିଦିଏ କି କିପରି ଭାବରେ ତାର ନିଜର ସାଙ୍ଗ ତାକୁ ଅପମାନ କରିକି ରୁମ୍ରୁ ବାହାର କରିଦିଏ।
ତୁମେ ଏହା କାହିଁକି ଭାବୁଛ ଯେ ତୁମେ ପାଠ ପଢ଼ି ହିଁ ବଡ଼ ଲୋକ ହେଇପାରିବ? ଆଜିକାଲି ଯୁଗ ବହୁତ ବଦଳିଗଲାଣି। ମୁଁ ଆପଣଙ୍କ କଥାର ଅର୍ଥ ବୁଝିପାରିଲିନି। ଏହା ସତ ଯେ ଶିକ୍ଷା ବହୁତ ଜରୁରୀ ଅଟେ, କିନ୍ତୁ ତାଠାରୁ ବଡ଼ ସତ ଏହା ଯେ ଏହି ଦେଶରେ ଯେତେ ବି ବଡ଼ ବିଜନେସମ୍ୟାନ୍ ଆଉ ବଡ଼ ବଡ଼ କମ୍ପାନୀର ମାଲିକ ଅଛନ୍ତି, ସେମାନେ ବହୁତ କମ୍ ପାଠ ପଢ଼ିଛନ୍ତି। ମୋର ଗୋଟିଏ ପିଜାର ଦୋକାନ ଅଛି। ଯଦି ତୁମେ ଚାହିଁବ ମୋ ଦୋକାନରେ କାମ କରିପାରିବ ଆଉ ସନ୍ଧ୍ୟାରେ ମୋ ଦୋକାନରେ ରହିପାରିବ। ଏମିତି ବି ତୁମେ ତୁମର ଗାଁକୁ ଫେରିଯିବାକୁ ବି ପଡ଼ିବନି।
ଶେଖରକୁ ସେହି ବୃଦ୍ଧ ବ୍ୟକ୍ତିଙ୍କର କଥା ବହୁତ ପସନ୍ଦ ଆସିଲା। ଆଉ ସେଦିନଠାରୁ ଶେଖର ସେହି ବୃଦ୍ଧ ବ୍ୟକ୍ତିଙ୍କର ଦୋକାନରେ ଡେଲିଭରି ବୟ ଭାବରେ କାମ କରିବାକୁ ଲାଗେ। ସେ ଦିନ ସାରା ପରିଶ୍ରମ କରିକି ପିଜାର ଡେଲିଭରି କରୁଥିଲା। ଆଉ ରାତିର ସମୟରେ ଯେତେବେଳେ ବୃଦ୍ଧ ବ୍ୟକ୍ତି ଦୋକାନକୁ ବନ୍ଦ କରିକି ଚାଲିଯାଏ, ତ ଶେଖର ସେହି ଦୋକାନରେ ହିଁ ବସିକି ରାତି ସାରା ପାଠ ପଢୁଥାଏ। ଆଉ ଧୀରେ ଧୀରେ ଶେଖରକୁ ବୁଝା ପଡ଼ିଯାଏ ଯେ ପାଠପଢ଼ା ଏବଂ ବ୍ୟାପାର ଦୁଇଟି ଅଲଗା ଅଲଗା ଜିନିଷ। ଆଉ ଦିନେ ଶେଖର ସେଇ ବୃଦ୍ଧ ବ୍ୟକ୍ତିଙ୍କୁ କୁହେ,
ମୁଁ ପିଜା ତିଆରି କରିବା ଶିଖିବାକୁ ଚାହୁଁଛି। କାହିଁକି ନୁହେଁ ପୁଅ, ନିଶ୍ଚୟ ଆଜିଠାରୁ ତୁମେ କିଚେନରେ କାମ କରିବ।
ଶେଖର କିଛି ଦିନ ମଧ୍ୟରେ ବହୁତ ବଢ଼ିଆ ପିଜା ବନେଇବାର ପ୍ରସ୍ତୁତି ସେ ଜାଣିଗଲା। ତାର ହାତ ତିଆରି ପିଜା ଲୋକମାନଙ୍କୁ ବହୁତ ପସନ୍ଦ ଆସୁଥିଲା। ଶେଖର କିଛି ପଇସା ବଞ୍ଚେଇକି ନିଜର ମା ବାପାଙ୍କୁ ମଧ୍ୟ ମନି ଅର୍ଡର କରୁଥିଲା। ଆଉ ହଠାତ୍ କିନା ସେହି ବୃଦ୍ଧ ବ୍ୟକ୍ତିଙ୍କର ଦେହାନ୍ତ ହେଇଗଲା। ବୃଦ୍ଧ ବ୍ୟକ୍ତିଙ୍କର ଦେହାନ୍ତ ପରେ ସେହି ବୃଦ୍ଧ ବ୍ୟକ୍ତିର ପୁଅ ଶେଖରକୁ କୁହେ,
ମୁଁ ତୁମକୁ ଆଗରୁ ହିଁ ପସନ୍ଦ କରୁନି। ବାପାଙ୍କୁ କେଜାଣି କ'ଣ ତୁମ ଭିତରେ ଦେଖାଯାଇଥିଲା, ସେ ତୁମକୁ ପୁରା ଦୋକାନ ସମର୍ପି ଦେଇଥିଲେ। ତୁମେ ଏଠାରୁ ଯାଇପାରିବ। ଏମିତି କୁହନ୍ତୁନି। ଯଦି ଆପଣ ମୋତେ ଦୋକାନରୁ ବାହାର କରିଦେବେ ତେବେ ମୁଁ କୋଉଠିକି ଯିବି? ଆରେ ତୁମେ କୁଆଡ଼େ ବି ଯାଅ, ମୋତେ ଏଥିରେ କ'ଣ ଅଛି? ଆଉ ଏମିତି ବି ତ ତତେ ପିଜା ତିଆରି କରିବା ଆସିଗଲାଣି। ଯା ଯାଇକି ଆଉ କୋଉଠି ପିଜା ବନା। ପୁଣି ଥରେ ମୋ ଦୋକାନର ଆଖପାଖରେ ମଧ୍ୟ ଘୁରି ବୁଲିବୁନି। ଯା, ବାହାରି ଯା ଏଇଠୁ।
ଶେଖର ଚୁପଚାପ ତାର ନିଜର ସାମାନକୁ ନେଇକି ତାର ଦୋକାନରୁ ବାହାରକୁ ବାହାରିଯାଏ। ବାହାରକୁ ବାହାରିଲା ପରେ ସେ ପୁଣି ଥରେ ସେହି ଫୁଟପାଥକୁ ଯାଇକି ବସେ, ଯୋଉଠି ତାର ପ୍ରଥମ ଭେଟ ସେହି ବୁଢ଼ା ବ୍ୟକ୍ତିଙ୍କ ସହିତ ହେଇଥିଲା।
ମୁଁ ହାର ମାନିବିନି। ମୋର ହାତର ପିଜା ସହର ଲୋକଙ୍କୁ ବହୁତ ଭଲ ଲାଗୁଛି। ଆଉ ଏମିତି ବି ବହୁତ ଲୋକ ମୋତେ କହିଛନ୍ତି ଯେ ମୋତେ ନିଜ ଦୋକାନ ଖୋଲି ନେବା ଦରକାର, କାହିଁକି ନା ମୁଁ ସେ ସମସ୍ତଙ୍କୁ ସାହାଯ୍ୟ ମାଗିନେବି। ଏବେଠୁ ମୁଁ ମୋ ନିଜର ବ୍ୟବସାୟ ନିଜେ ହିଁ ଆରମ୍ଭ କରିବି। କାହା ଆଗରେ ଏବେ ହାତ ପତେଇବିନି।
ଏତିକି କହିବା ପରେ ଶେଖର ପ୍ରତି ସେହି ଜାଗାକୁ ଯିବାକୁ ଲାଗିଲା ଯୋଉଠି ସେ ପିଜା ଡେଲିଭରି କରୁଥିଲା। ଶେଖରର ସ୍ୱଭାବକୁ ଦେଖିକି ସମସ୍ତ ଲୋକ ତାର ବହୁତ ସାହାଯ୍ୟ କରନ୍ତି। ଆଉ କିଛି ଦିନ ମଧ୍ୟରେ ଶେଖର ସହରରେ ଗୋଟିଏ ଛୋଟ ଦୋକାନ ଭଡ଼ାରେ ନେଇକି ସେଇଠି ପିଜା ବନେଇବାକୁ ଲାଗିଲା। କିନ୍ତୁ ଶେଖରର ଦୋକାନ ଚାଲିଲା ନାହିଁ, କାହିଁକି ନା ସହରରେ ବ୍ରାଣ୍ଡେଡ୍ ପିଜା ଖାଇବାର ସଂଖ୍ୟା ଲୋକଙ୍କର ବହୁତ ବେଶୀ ଥିଲା। ଶେଖର ଏହି ଦୁଃଖରେ ରାତିର ସମୟରେ ଗୋଟିଏ ବହୁତ ପୁରୁଣା ବେକରୀ ଦୋକାନ ପାଖରେ ବସିଥିଲା। ତ ସେତେବେଳେ ଗୋଟିଏ ବ୍ୟକ୍ତିର ଶବ୍ଦ ତା କାନରେ ପହଞ୍ଚେ।
କିଏ ତୁମେ? ମୋ ନାଁ ହେଲା ଶେଖର। ଆପଣ କିଏ? ମୋର ନାମ ହେଲା ମୋହନଲାଲ। ଏହି ବେକରୀ ଦେଖୁଛ? ମୁଁ ତ ବହୁତ ସମୟ ହେଲା ଦେଖୁଛି ଏହି ବେକରୀ ବନ୍ଦ ପଡ଼ିଛି। ମୋର ବେକରୀ ରାତିରେ ହିଁ ଆରମ୍ଭ ହେଉଛି। ମୋର ବେକରୀରେ ବଡ଼ାପାव ବହୁତ ଭଲ ତିଆରି ହେଉଛି। ଏମିତି ବି ତମେ କ'ଣ କରୁଛ? ଏବେ ମୁଁ ଆପଣଙ୍କୁ କ'ଣ କହିବି ଆଜ୍ଞା, ମୁଁ ପିଜା ତିଆରି କରୁଥିଲି। କିଛି ସମୟ ଆଗରୁ ମୁଁ କରଜ ନେଇ ଭଡ଼ାରେ ଦୋକାନ ଖୋଲିଥିଲି, କିନ୍ତୁ କେଜାଣି କାହିଁକି ଲୋକମାନେ ମୋର ପିଜା କିଣୁ ହିଁ ନାହାନ୍ତି। କାହିଁକି ନା ତୁମକୁ କିଛି ନୂଆ ଆଇଟମ୍ ତିଆରି କରିବା ଦରକାର ପୁଅ। ତୁମେ ଭଡାପାଭ ପିଜା କାହିଁକି ତିଆରି କରୁନ? ଭଡାପାଭ ପିଜା? ଏହା କେମିତି କଥା କହୁଛନ୍ତି ଆପଣ? ମୁଁ ତ ପ୍ରଥମ ଥର ଏହାର ନାମ ଶୁଣୁଛି। ମୋତେ ତୁମର ସ୍ୱଭାବ ବହୁତ ପସନ୍ଦ ଆସିଲା ପୁଅ। ମୁଁ ତୁମକୁ ଗୋଟେ ଗୁପ୍ତ କଥା କହୁଛି। ମୋତେ ବଡ଼ାପାଉ ତିଆରି କରିବାର ବହୁତ ବିଶେଷ ବିଧି ଆସୁଛି। କିଛି ସମୟ ଆଗରୁ ମୁଁ ବଡ଼ାପାଉ ପିଜା ତିଆରି କରିବାର ବିଧି ଗୋଟିଏ ବିଦେଶୀ ଠାରୁ ଶିଖିଥିଲି। ତମେ ଯଦି ଚାହଁ ତେବେ ମୁଁ ତୁମକୁ ସେଇ ବିଧି ଶିଖାଇ ପାରିବି, କିନ୍ତୁ ଗୋଟିଏ ସର୍ତ୍ତ ଅଛି। କେମିତି ସର୍ତ୍ତ ବାବା? ମୋର ଯେଉଁ ବଡ଼ାପାଉ ତିଆରି କରିବାର ବିଧି ଅଛି, ସେଥିପାଇଁ ତୁମକୁ କେବଳ ମୋର ହିଁ ବେକରୀରୁ ବଡ଼ାପାଉ କିଣିବାକୁ ପଡ଼ିବ। କିନ୍ତୁ ମୋ ପାଖରେ ଆପଣଙ୍କ ବଡ଼ାପାଉ କିଣିବା ପାଇଁ ପଇସା ନାହିଁ। କିଛି ଅସୁବିଧା ନାହିଁ, ତୁମକୁ ମୁଁ ଉଧାର ଦେବାକୁ ପ୍ରସ୍ତୁତ ଅଛି। କିନ୍ତୁ ଏଇ କଥାର କ'ଣ ଗ୍ୟାରେଣ୍ଟି ବାବା ଯେ ଭଡାପାଭ ପିଜା ବିକ୍ରି ନିଶ୍ଚୟ ହେବ। ନିଶ୍ଚୟ ବିକ୍ରି ହେବ ପୁଅ, ଦେଖୁ ଦେଖୁ ତୋର ଦିନ ବଦଳିଯିବ।
ଏତିକି କହିକି ମୋହନଲାଲ ଶେଖରକୁ ସେଇ ବେକରୀ ଭିତରକୁ ନେଇକି ଯାଆନ୍ତି। ଶେଖର ଦେଖେ ଯେ ବେକରୀ ଭିତରୁ ବହୁତ ବଡ଼ ବନିଥିଲା, କିନ୍ତୁ ସେଇଠି ଗୋଟିଏ ମଧ୍ୟ ମଜଦୁର କାମ କରୁନଥିଲା, କେବଳ ମେସିନ୍ ହିଁ କାମ କରୁଥିଲା, ଯୋଉଟାକି ଅଟୋମେଟିକ୍ ଭାବରେ ଭଡାପାଭ ବନେଇକି ପ୍ରସ୍ତୁତ କରୁଥିଲା।
ଆଜ୍ଞା, ଏଠାରେ ତ କୌଣସି ଶ୍ରମିକ ନାହାନ୍ତି, ଆଉ ଏତେ ବଡ଼ ମସିନ୍ର ଶବ୍ଦ ତ ବାହାରକୁ ଶୁଣା ହିଁ ଯାଉନି। ଏହା ଅଟୋମେଟିକ୍ ମସିନ୍ ପୁଅ, କିଛି ସମୟ ପରେ ତୋତେ ସବୁକିଛି ଜଣାପଡ଼ିଯିବ।
ମୋହନଲାଲ ବେକରୀ ଭିତରେ ଶେଖରକୁ ଭଡାପାଭ ବନେଇବାର ପ୍ରସ୍ତୁତି ବତେଇବାକୁ ଲାଗିଲା। ଆଉ କିଛି ସମୟରେ ଶେଖର ବୁଝି ମଧ୍ୟ ଗଲା। ଶେଖର ବହୁତ ସାରା ଭଡାପାଭ ନେଇକି ନିଜ ଦୋକାନକୁ ଗଲା ଆଉ ସକାଳ ପର୍ଯ୍ୟନ୍ତ ସେ ସବୁତକ ଭଡାପାଭ ପିଜା ବନେଇକି ତିଆରି କରିଦିଏ, ଯାହାର ସୁଗନ୍ଧ ଦୂର ଦୂର ପର୍ଯ୍ୟନ୍ତ ଯାଉଥିଲା। ଗୋଟେ ବାଇକରେ ଯାଉଥିବା ଯୁବକ, ଯିଏକି ସେଇଠୁ ଯାଉଥିଲା, ହଠାତ୍ କିନା ଶେଖର ସାମ୍ନାରେ ଗାଡ଼ିକୁ ରଖିକି କୁହେ।
ଏଠାରେ ତ ବହୁତ ଭଲ ସୁଗନ୍ଧ ଆସୁଛି। ଏହା ଭଡାପାଭ ପିଜାର ସୁଗନ୍ଧ। ମୁଁ ତ ଏଇଭଳି ପିଜାର କଥା ପ୍ରଥମ ଥର ଶୁଣିଛି। ଦିଅ, ମତେ ବି ଟେଷ୍ଟ କରାଅ।
ଶେଖର ଗୋଟିଏ ଭଡାପାଭ ପିଜା ତାକୁ ଟେଷ୍ଟ କରିବା ପାଇଁ ଦେଇଦିଏ। ସେହି ଭଡାପାଭ ପିଜା ଖାଇକି ଯୁବକ ବହୁତ ଖୁସି ହେଇଯାଏ।
ସତ କହୁଛି, ମୁଁ ପିଜା ଖାଇବାର ବହୁତ ସଉକ ମତେ, କିନ୍ତୁ ଏତେ ସୁସ୍ୱାଦୁ ପିଜା ମୁଁ ପ୍ରଥମ ଥର ଖାଇଛି। ଏହା ଭଡାପାଭ ପିଜା ସାର୍, କ'ଣ ଆପଣଙ୍କୁ ପସନ୍ଦ ଆସିଲା? ମତେ ତ ବହୁତ ପସନ୍ଦ ଆସିଲା। ମୁଁ ଗୋଟେ ନ୍ୟୁଜ୍ ରିପୋର୍ଟର ଅଟେ। ତମର ଭଡାପାଭ ପିଜାର ପ୍ରଶଂସା ମୁଁ ଟିଭିରେ ନିଶ୍ଚୟ କରିବି।
ଏତିକି କହିବା ପରେ ସେ ସେଇଠୁ ଚାଲିଗଲା। ଆଉ କିଛି ଦିନରେ ଦେଖୁ ଦେଖୁ ଶେଖର ଭଡାପାଭ ପିଜା ପ୍ରସିଦ୍ଧ ହେଇଗଲା। ଏବେ ଶେଖର ଗୋଟିଏ ବହୁତ ବଡ଼ ଘର ସହରରେ ନେଇଗଲା। ଶେଖର ସେଇଠୁ MBA ମଧ୍ୟ କମ୍ପ୍ଲିଟ୍ କରିନେଇଥିଲା, କିନ୍ତୁ ଏବେ ତାର ପୁରାପୁରି ଧ୍ୟାନ ନିଜର ଭଡାପାଭ ପିଜାର ବିଜନେସ୍ ଉପରେ ଥିଲା। କିଛି ସମୟ ପରେ ଗୋଟିଏ କମ୍ପାନୀର ମାଲିକ ଶେଖର ପାଖକୁ ଆସିକି କୁହେ।
ମୋ ନାଁ ହେଲା ଏଡୱାର୍ଡ, ମୁଁ ଆମେରିକାରେ ରହୁଛି। ମୁଁ ତୁମର ଭଡାପାଭ ପିଜାର ପ୍ରଶଂସା ବହୁତ ଶୁଣିଛି। ମୁଁ ଚାହୁଁଛି ଯେ ଏଠାରୁ ତୁମେ ତୁମର ଭଡାପାଭ ପିଜାର ବ୍ରାଞ୍ଚ ଆମେରିକାରେ ବି ଖୋଲିବ। ସତ କଥା ଏହା ଯେ ମୁଁ ତୁମର ସହିତ ପାର୍ଟନରସିପ୍ କରିବାକୁ ଚାହୁଁଛି। ଏହା ତ ମୋ ପାଇଁ ବହୁତ ଖୁସିର କଥା।
ଶେଖର ଏଡୱାର୍ଡ ସହିତ ପାର୍ଟନରସିପ୍ କରିନିଏ ଏବଂ ଶେଖର ଦେଖୁ ଦେଖୁ ଭଡାପାଭ ପିଜା ୱାର୍ଲଡରେ ଫେମସ୍ ହେଇଗଲା। କିଛି ଦିନ ପରେ ଶେଖରକୁ ବେଷ୍ଟ ବିଜନେସ୍ ଆୱାର୍ଡ ମିଳିଗଲା। ସେହି ଆୱାର୍ଡ ମିଳିବାର ଖୁସିରେ ଶେଖରର ମା ବାପା ଗାଁର ମୁଖିଆଙ୍କ ସହିତ ଶେଖର ପାଖକୁ ପହଞ୍ଚନ୍ତି।
ଏମିତି ତ ମୋତେ ଆଗରୁ ହିଁ ବିଶ୍ୱାସ ଥିଲା ଯେ ତୁ କିଛି ବଡ଼ ଆଉ ଅଲଗା କାମ କରିବୁ। ମୋତେ ମୋ ଆଖିରେ ବିଶ୍ୱାସ ହିଁ ହେଉନି ମୋର ପୁଅ ଯେ ତୁ ଏତେ ବଡ଼ ଲୋକ ହେଇଯାଇଛୁ।
ତୁମର ବାପା ବିଲକୁଲ ଠିକ କଥା କହୁଛନ୍ତି ପୁଅ। ମୋତେ ବହୁତ ଖୁସି ଲାଗିଲା କି ତମେ ସେଦିନ ମୋ କଥା ମାନିଲ ନାହିଁ। ଯଦି ତୁମେ ମୋ କଥା ମାନି ଯାଇଥାନ୍ତ ତ ତୁମେ ବି ନିଜ ବାପାଙ୍କ ଭଳି ଗୋଟିଏ ମଜଦୁର ରହିଯାଇଥାନ୍ତ।
ମୋତେ କ୍ଷମା କରିଦିଅ ଶେଖର। ମୁଁ ଏକଥା ବୁଝିପାରିଲି ଯେ ଯଦି ପ୍ରତିଭା ସହିତ ଶିକ୍ଷା ମଧ୍ୟ ଯୋଡ଼ି ହୋଇଯାଏ, ତେବେ ତାର ମୁକାବିଲା କରିବାକୁ କିଏ ମଧ୍ୟ ଆଗରେ ଆସିବେନି। ତୁମେ କେବଳ ନା ଆମର ଗାଁର, ବରଂ ଏହି ଦେଶର ନାଁ ମଧ୍ୟ ବହୁତ ଉଜ୍ଜଳ କରିଛ। ମୁଁ ତୁମ ପାଇଁ ଗର୍ବ କରୁଛି।
ଶେଖର ମୁଖିଆ ଏବଂ ନିଜ ମା ବାପାଙ୍କୁ କୁହେ।
ମୋର ଏହି ସଫଳତାର ହକଦାର ମୋର ମିତ୍ର ମୋହନଲାଲଜୀ ଅଟନ୍ତି। ଯଦି ସେ ତାଙ୍କ ବେକରୀରୁ ମୋତେ ଭଡାପାଭ ମୋତେ ଦେଇନଥାନ୍ତେ, ତେବେ ଆଜି ମୁଁ କେବେ ଏତେ ବଡ଼ ଲୋକ ହେଇପାରିନଥାନ୍ତି। ଆଜି ମଧ୍ୟ ତାଙ୍କ ବେକରୀରେ ତିଆରି ଭଡାପାଭ ମୋର କମ୍ପାନୀକୁ ଆସୁଛି। ତେବେ ତାଙ୍କୁ ତୁମେ ଧନ୍ୟବାଦ କହିବା ଦରକାର ପୁଅ। ଆପଣଙ୍କ ଏଠାକୁ ଆସିବା ପୂର୍ବରୁ ମୁଁ ତାଙ୍କ ପାଖକୁ ଯିବାକୁ ପ୍ରସ୍ତୁତି କରୁଥିଲି। ଯାଅ ପୁଅ, ଶୁଭ କାମରେ ଡେରି କରନି ତୁମେ।
ଶେଖର ନିଜ କାରକୁ ନେଇକି ସେହି ବେକରୀ ପାଖକୁ ଯାଇ ପହଞ୍ଚେ। ସେ ବହୁତ ଦିନ ପରେ ସେହି ବେକରୀ ପାଖକୁ ଆସିଥାଏ। ମୋହନଲାଲ ବହୁତ ସମୟରୁ ଶେଖରରୁ ପେମେଣ୍ଟ ମଧ୍ୟ ମାଗିନଥିଲେ, କିନ୍ତୁ ଶେଖର ଦେଖେ ଯେ ସେହି ବେକରୀ ପାଖରେ କିଏ ମଧ୍ୟ ନଥିଲା। ସେହି ବେକରୀ ବନ୍ଦ ପଡ଼ିଥିଲା। ଶେଖର ହଇରାଣ ହେଇକି ସେହି ବନ୍ଦ ବେକରୀକୁ ଦେଖେ ତ ସେତେବେଳେ ଗୋଟିଏ ବ୍ୟକ୍ତିର ଶବ୍ଦ ତା କାନରେ ପହଞ୍ଚେ।
କ'ଣ ଦେଖୁଛ? ମୋର ନାଁ ହେଲା ଶେଖର। ଏମିତି ତ ଏ ସମୟରେ ମୋହନଲାଲ ବେକରୀ ଆଗରେ ରହନ୍ତି, କିନ୍ତୁ କିଏ ଜାଣି କାହିଁକି ତାଙ୍କର ବେକରୀ ବନ୍ଦ ଅଛି। ଏହା ତୁମେ କେମିତି କଥା କହୁଛ? ଏହି ବେକରୀ ବହୁତ ବର୍ଷ ହେଲା ବନ୍ଦ ପଡ଼ିଛି। ଆଉ ଯେଉଁ ମୋହନଲାଲ କଥା ତୁମେ କହୁଛ ନା, ସେ ତ ବହୁତ ବର୍ଷ ଆଗରୁ ଥିଲେ। କ'ଣ କହିବାକୁ ଚାହୁଁଛ ତୁମେ? ମୋହନଲାଲ ଆଜ୍ଞା 1950ରେ ଏହି ବେକରୀର ମାଲିକ ଥିଲେ। ଆପଣ କିଏ? ମୁଁ ଜଣେ ସାଫ ସଫାଇ କରିବା କର୍ମଚାରୀ।
ଏତିକି କହିବା ପରେ ସେହି ବ୍ୟକ୍ତି ଚେକ୍ ବାହାର କରିକି ଶେଖରକୁ ଦିଏ।
ବହୁତ ବର୍ଷ ହେଲା ମୋତେ ଏହି ଚେକ୍ ଏଠାରେ ପଡ଼ିଥିବା ଦେଖାଗଲା। ଏଥିରେ କୌଣସି ଶେଖର ନାମ ବ୍ୟକ୍ତିଙ୍କର ସିଗ୍ନେଚର ଅଛି। କ'ଣ ସିଏ ତମେ କି? ହଁ, ସିଏ ମୁଁ। ତମ ମୁଣ୍ଡ ତ ଠିକ୍ ଅଛି? ତୁମେ ଏମିତି ବ୍ୟକ୍ତିଙ୍କ ନାମରେ ଚେକ୍ କାଟିକରି ପଠାଉଛ ଯେ ଏହି ଦୁନିଆରୁ 60-70 ବର୍ଷ ହେଲା ଯାଇସାରିଲେଣି।
ଏତିକି କହିବା ପରେ ସେ ଚାଲିଗଲା। ଶେଖରକୁ ଏବେ ସବୁତକ କଥା ବୁଝା ପଡ଼ିଯାଇଥିଲା। ସେ ବୁଝି ଯାଇଥିଲା ଯେ ବୋଧହୁଏ ସେହି ଭଡାପାଭ ଯାହାର ସେ ଭଡାପାଭ ପିଜା ବନଉଥିଲା, ସେ ବୋଧହୁଏ ଚମତ୍କାରିକ ହେଇପାରେ। ସେ ସେଇଠୁ ହସି ହସି ଚୁପଚାପ ଚାଲିଯାଏ।
କିନ୍ତୁ ସେ ଆଜି ମଧ୍ୟ ଭଡାପାଭ ପିଜା ବନେଇବା ପାଇଁ ପ୍ରସିଦ୍ଧ ଅଛି।